ସୁଜନେ ଚାରି ଖମ୍ବରେ ତା ଘର। ତିନି ସିଙ୍ଗିଆ ସେ ଗାଈ ଅଟଇ, ଗୋଟିଏ ପାଦ ତାହାର। ସୁଜନେ ଚାରି ଖମ୍ବରେ ତା ଘର। ପାଞ୍ଚଟି ଡଙ୍ଗାରେ ଭୋଜନ କରଇ, ପାଞ୍ଚଟି ଡଙ୍ଗାରେ ଭୋଜନ କରଇ, ଛଅ ଗୁହାଳରେ ଥାଇ ସେ ଗାଈ, ଧରା ଛୁଆଁ ନ ଦିଅଇ, ଗାଈ ବଡ଼ ଚରୁକୁଣି ବାର ବାରି ଘାସ ଖାଇ। ଆଜ୍ଞା, ଏତିକି ଥାଉ। ଏତିକରେ ଆଲୋଚନା କଲାସି କେତେ କଣ ବିତିଯିବ, ମତେ ଟାଇମ୍ ଦେଇପାରିବେନି। ଗାଈ ଆଜ୍ଞା, ସେଇଟା ମାଇ ନା ଅଣ୍ଡିରା? ଗାଈ ଗୋରୁ ଗୋରୁଟା କହୁଛନ୍ତି ଅଣ୍ଡିରା, ଗାଈଟା କହୁଛନ୍ତି ମାଇ। କିନ୍ତୁ ଗାଈଟାକୁ ଆମର ପରମ ପୁରୁଷ ବୋଲିକିରି ଜ୍ଞାନୀମାନେ କହିଯାଇଛନ୍ତି। ଗାଈ ନାମ ହୀରା, ହଜି ପରମ, ରଟି ଜୀବ, ଜୀବ ପରମ। ଗାଈ ନାମ ହୀରା ନଦୀ ଧରା, ରୂପ ବର୍ଣ୍ଣ ତାର ନାହିଁ। ଏଇଟା ଆମର ଗୁରୁ ସେବା ଉପରକୁ ଯିବ। ଏକରେ ଆସିଲା ଆମର ଗୁରୁଙ୍କୁ ଚିହ୍ନ, ତାପରେ ବାର। ଗାଈ ବଡ଼ ଚଢୁକୁଣି ସେ ବାର ବାରି ଘାସ ଖାଇ। ବାରକୁ ବାର ଘାସ, ବାରକୁ ବାରିକିରି ସେ ଘର ତିଆରି କରୁଛି। ଦିନ ହଉଛି, ରାତି ହଉଛି। ଗାଈ ନାମ ହୀରା ନଦୀ ଧରା, ରୂପ ରେଖ ତାର ନାହିଁ। ତିନି ସିଙ୍ଗିଆ ସେ ଗାଈଟି ଅଟଇ, ଚାରି ଖମ୍ବରେ ତା ଘର। ନା, ତିନି ସିଙ୍ଗିଆ କଣ? ଏକରେ ଗୁରୁଙ୍କୁ ଚିହ୍ନ, ଦୁଇରେ ଚନ୍ଦ୍ର ସୂର୍ଯ୍ୟକୁ ବାରଣ କର, ତିନିରେ ତ୍ରିବେଣୀରେ ସ୍ନାନ କର। କିପରି ସ୍ନାନ କରିବ? କେତେବେଳେ ସ୍ନାନ କରିବ? ନା, ସ୍ନାନ ତ ଅନେକ ପ୍ରକାର ରହିଛି। କିଏ ଥରେ ସ୍ନାନ କରୁଛି, କିଏ ଦିଥର ସ୍ନାନ କରୁଛି, କିଏ ତିନିଥର ସ୍ନାନ କରୁଛି। ଆଜ୍ଞା, ନାରୀମାନଙ୍କର ରହିଛି ମାସକୁ ଥରେ ମହାସ୍ନାନ। ଆଉ ଗୋଟେ ସ୍ନାନ ଅଛି। କୋଉଠି? ତ୍ରିବେଣୀ ତ୍ରିକୂଟରେ ସ୍ନାନ, ସ୍ନାନ କରନ୍ତୁ ଭକ୍ତ। ଗୁରୁ କହିଛନ୍ତି, ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ହେଲେ ରଜବତୀ। ଏ ତିନି ବିଚାରନ୍ତି ମନ, ବାରୁଣୀ ପଡ଼ିବ କୋଉଦିନ। ଗଙ୍ଗା ଯମୁନା ସରସ୍ୱତୀ ଏତିନି ହେଲେ ରଜବତୀ। ଏତିନି ବିଚାରନ୍ତି ମନ, ବାରୁଣୀ ପଡ଼ିବ କୋଉଦିନ। ଭକ୍ତମାନେ ମୋର ହେବେ, ଦର୍ଶନେ ମୁକ୍ତି ଲଭେ। ସେ ବାରୁଣୀ କୋଉଦିନ ପଡ଼ିବ, କୋଉଠି ପଡ଼ିବ, କେତେବେଳେ ପଡ଼ିବ? ଯୋ ସ୍ଥାନେ ଇନ୍ଦ୍ର ନ ବର୍ଷନ୍ତି, ସେ ସ୍ଥାନେ ସ୍ନାନ କରନ୍ତି।
କେତେବେଳେ ସେ ବାରୁଣୀ ପଡ଼ିବ? ଯୋଉଠିକି ଇନ୍ଦ୍ର ବର୍ଷା ବର୍ଷିବ। ଜଗତରେ କୋଉଠି ସେମିତି ଗୋଟେ ଜାଗା ଅଛି ଇନ୍ଦ୍ର ନ ବର୍ଷା ବର୍ଷିବା ସ୍ଥାନ? ହଁ ଆଜ୍ଞା, ଅଛି। ଯିବ ଯିବା ଆସିବା କାଳେ ଏସବୁ ଘଟେ। ଜୀବ ଯିବା ଆଉ ଆସିବା ସମୟରେ ଏ ବାରୁଣିଆ ପଡୁଛି। କିପରି? ସେଟା ଇନ୍ଦ୍ର ବର୍ଷା ବର୍ଷୁଛି ଆଜ୍ଞା। ଯେତେବେଳେ ଶରୀରଟି ସୃଷ୍ଟିକି ଆସିଲା, ସେତେବେଳେ କଣ ଇନ୍ଦ୍ରିୟମାନେ ଥିଲେ କି? ଦେହ ଥିଲା, ଲିଙ୍ଗ ଥିଲା, ମୁଖ ଥିଲା, ଚକ୍ଷୁ ଥିଲା, କର୍ଣ୍ଣ ଥିଲା, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନଥିଲା। ମଳଦ୍ୱାର ଥିଲା, କିନ୍ତୁ ଝାଡ଼ା ଫେରି ପାରୁନଥିଲା। ଲିଙ୍ଗ ଥିଲା, ପେଶାବ ହେଉନଥିଲା। ପାଟି ଥିଲା, ଖାଇପାରୁନଥିଲା। ଆଖି ଥିଲା, ଦେଖିପାରୁନଥିଲା। କାନ ଥିଲା, ଶୁଣିପାରୁନଥିଲା। କାହିଁକି? ଯେତେବେଳେ ସେ ମା ଗର୍ଭରେ ଥିଲା, ତାପରେ ଗୋଟେ ଚର୍ମର ଢାଙ୍କୁଣୀ ପଡ଼ିଥିଲା। ଆପଣମାନେ ବେଳେ ବେଳେ ସେଇଟା ଅନୁଭବ କରିଥିବେ। ଯେତେବେଳେ ଛୁଆଟି ଜନ୍ମ ହୁଏ, ଗୋଟେ ଚର୍ମର ଢାଙ୍କୁଣୀ ପଡ଼ିଥାଏ। ବାଇଚାନ୍ସ କେତେ ଜାଗାରେ ଶୁଣିଛି, ଦେଖିଛି। ସେତେବେଳେ କଣ, ସେ ଛୁଆଟି ମଲା ଛୁଆଟି ବୋଲିକି ନେଇକରି ଫୋପାଡ଼ି ଦିଅନ୍ତି। କିନ୍ତୁ ଯଦି ସେ ଚର୍ମର ଢାଙ୍କୁଣୀକୁ ଖୋଲି ଦିଅନ୍ତି, ସେ ଜୀବିତ ହୋଇଯାଏ। ସେଇ ପ୍ରକାର ଯେତେବେଳେ ସେ ଆସିଲା ସୃଷ୍ଟିକୁ, ସେତେ କଣ କଥା ହଉଥିଲେ ମା ଗର୍ଭରେ? ମାର ନାଭିକୁ ସନ୍ତାନର ନାଭି ଖଞ୍ଜା ହେଇକି ଗୋଟେ ନାଡ଼ ପଟେ, ସେ ନାଡ଼ ଦ୍ୱାରା ତାର ରସ ସେବନ କରୁଥିଲା। କିନ୍ତୁ ଯେତେବେଳେ ସେ ସୃଷ୍ଟିକୁ ଆସିଲା, ତାର ନାଭିଟିକୁ କଟା ହେଇଗଲା, ସେତେବେଳେ ସବୁ ଇନ୍ଦ୍ରିୟମାନେ ଜୀବିତ ହେଲେ। ସେତେବେଳେ ତାର କ୍ଷୁଧା ଲାଗିଲା, ଖାଇବି ଖାଇବି ବୋଲି ଲଗେଇଲା, କଣ କହେ। ଯେତେବେଳେ ଖାଇଲା, ପିଶାବ ହେଲା, ଝାଡ଼ା ହେଲା, ସେଇଭଳିଆ ଇନ୍ଦ୍ରିୟମାନେ ତାକୁ ଆକର୍ଷଣ କଲେ। ତା ପୂର୍ବରୁ ଇନ୍ଦ୍ରିୟମାନେ ଥିଲେ କି? ଯୋଉ ସ୍ଥାନରେ ଇନ୍ଦ୍ର ନ ବର୍ଷନ୍ତି, ସେ ସ୍ଥାନେ ସ୍ନାନ କରନ୍ତି। ଏ ତିନି ନଦୀ ଏକାଠି ହୋଇ ସେତେବେଳେ ଏ ସୃଷ୍ଟିକୁ ସଂସାରରେ ଆସିଲା। ଜୀବ ଯିବା ଆସିବା କାଳେ ଆସିଲା, କିନ୍ତୁ ଗଲା ଆସିକି? ଯେତେବେଳେ ଶରୀରରୁ ଜୀବନଟି ଚାଲିଯାଏ, ତା ପୂର୍ବରୁ ଇନ୍ଦ୍ରିୟମାନେ ତାକୁ ଆକର୍ଷଣ କରି ରହିଥାନ୍ତି। ତାପରେ ଆଉ ଇନ୍ଦ୍ରିୟମାନେ ଅଛନ୍ତି? ଯେତେବେଳେ ପରମ ପୁରୁଷ ଚାଲିଗଲେ, ଆଉ ଇନ୍ଦ୍ରିୟମାନେ ନାହାନ୍ତି। ସେତେବେଳେ ତିନି ନଦୀ ଏକାଠି ହୋଇ ଚାଲିଯାଏ। ଏଠି ଗୁରୁ ପଦେ କହିଛନ୍ତି, ରଜରେ ରଜ ଯେବେ କରିପାରୁ ପ୍ରୀତି, ସେ ପୁତ୍ର ଜନ୍ମ ହେଲେ କୁଳ ଉଦ୍ଧାର। ଆଉ କୋଉଠିରେ କହିଛନ୍ତି, ଚନ୍ଦ୍ର ସୂର୍ଯ୍ୟ କୃଷ୍ଣ ଘେନି କରିଥିବୁ ଭାବ, ସେ ପୁତ୍ର ଜନ୍ମ ହେଲେ କୁଳ ଉଦ୍ଧାର। କିପରି? ଚନ୍ଦ୍ର ସୂର୍ଯ୍ୟ କୃଷ୍ଣ ଘେନି କରିଥିବୁ ଭାବ। ଏଠି ଆଉ ଗୋଟେ ଆମର ଆଳୁଚଳ ଶୈଳୀରେ ପଦଟେ ଆସିଛି। ଦିହି ନାରୀ କରି ତତେ କରିବ ଗଢ଼ିଲା ରେ।
ନାରୀ କରି ତତେ
ଏ ଡୁବା କାଳରେ ଆଣି, ଏ ଡୁବା କାଳରେ ଆଣି, କି ଖୋଜିଲେ ମଧ୍ୟ ପାଇପାରିବ ନାହିଁ। ଏ ରସ ଆଜି ଯେଉଁ ସଭା ମଧ୍ୟରେ ମୁଁ ପ୍ରକାଶ କରୁଛି। ପଦ୍ମପତି ଯେ ଭାସ୍କର, ଭାସ୍କର କହନ୍ତି ସୂର୍ଯ୍ୟ, ଉପପତି ଯେ ଭ୍ରମର। ପଦ୍ମର ଆଜ୍ଞା ଦିଟା ପତି। ପଦ୍ମ କେତେବେଳେ ଫୁଟୁଛି? ସୂର୍ଯ୍ୟ ଉଦୟ ହେଲେ ପଦ୍ମଟି ଫୁଟୁଛି, ସୂର୍ଯ୍ୟ ଅସ୍ତ ହେଇଗଲେ ପଦ୍ମଟି ମୁଦ୍ରିତ ହେଇଯାଉଛି। ସୂର୍ଯ୍ୟ ଯେତେବେଳେ ଉଦୟ ହେଲେ ବି ପଦ୍ମଟି ଫୁଟିଲା, ଭ୍ରମର ଯାଇ ସେ ପଦ୍ମ ଭୂମିରେ ପଶିଲା। ସେ ରସ ସେବନ କରୁ କରୁ କୁଆଡ଼େ ଦିନ ବିତି ଯାଇଛି, ସନ୍ଧ୍ୟା ହେଇଗଲା, ସୂର୍ଯ୍ୟ ଅସ୍ତ ହେଇଗଲେ ଭ୍ରମରଟି ମୁଦ୍ରିତ ହେଇଗଲା। ସେ ଭିତରେ ଆଜ୍ଞା ଭ୍ରମର ରହିଗଲା। ଭ୍ରମର କିଏ ହେଲା? ବିନ୍ଦୁ। ପଦ୍ମର ଯୋଉ ପ୍ରକାର ଦିଟା ପତି, ସୂର୍ଯ୍ୟ ଆଉ ଭ୍ରମର, ରଜର ହଉଛି ଦିଟା ପତି, ଗୋଟିଏ ବିନ୍ଦୁ ଆଉ ଗୋଟିଏ ପବନ। ପବନ ବିନ୍ଦୁକୁ ଧରି ଗଲା କୋଉଠିକି? ଦଶଦଳ କମଳ ରଜ ଭିତରେ ପ୍ରବେଶ କଲା। ଏଇ ବିଷୟଟାକୁ ଯଦି କେହି ବୁଝିପାରୁଛନ୍ତି ତ ଭଲ କଥା, ଯଦି ଆହୁରି ନ ବୁଝିପାରୁଛନ୍ତି ଗୁରୁଙ୍କୁ ଯାଇକି ପଚାରିବେ। ବୋଲ ଶ୍ରୀ ଶ୍ରୀ ଜଗତ ଠାକୁର ପୂର୍ଣ୍ଣାନନ୍ଦ ସ୍ବାମୀ।